ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣଙ୍କୁ ସ୍ୱାଗତ। ଏବେ ଏବେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଆସି ପହଞ୍ଚିଛି କି କୁହୁଡ଼ି ସମୟରେ ଗାଡ଼ି ଚାଳକଙ୍କ ପାଇଁ ସତର୍କ ସୂଚନା, ହୋଇଯାଆନ୍ତୁ ସାବଧାନ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରଟି ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ, ଯାହାଫଳରେ ଆମ ଚ୍ୟାନେଲର ଲେଟେଷ୍ଟ ନ୍ୟୁଜ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ରାଜ୍ୟରେ ଗତ କିଛି ଦିନ ହେଲା ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ କ୍ଷମତା ହ୍ରାସ ପାଉଛି। ଏଥିପାଇଁ ସଡ଼କ ଦୁର୍ଘଟଣା ହେବାର ଆଶଙ୍କା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଗାଡ଼ି ଚାଳକମାନଙ୍କ ପାଇଁ ରାଜ୍ୟ ସଡ଼କ ପରିବହନ ବିଭାଗ କେତେଗୁଡ଼ିଏ ପରାମର୍ଶ ଦେଇଛନ୍ତି। ଦୁର୍ଘଟଣା ଏଡ଼ାଇବା ପାଇଁ ଗାଡ଼ି ଚାଳକମାନଙ୍କୁ ଏହିସବୁ ପରାମର୍ଶ ମାନିବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ପରିବହନ ବିଭାଗ ଦେଇଥିବା ପରାମର୍ଶଗୁଡ଼ିକ ହେଲା, ନମ୍ବର 1, ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ବିଳମ୍ବ ହେଉ ପଛେ ଗାଡ଼ି ଧୀରେ ଚଳାନ୍ତୁ। ନମ୍ବର 2, ରାସ୍ତାରେ ଗାଡ଼ି ଚଳାଇବା ବେଳେ ଅନ୍ୟ ଗାଡ଼ିଠାରୁ ପର୍ଯ୍ୟାପ୍ତ ଦୂରତା ବଜାୟ ରଖନ୍ତୁ। ଫଳରେ ଆବଶ୍ୟକୀୟ ସମୟ ଗାଡ଼ି ବ୍ରେକ୍ ମାରି ଦୁର୍ଘଟଣାକୁ ଏଡ଼ାଇ ଦେଇହେବ। ନମ୍ବର 3, କୁହୁଡ଼ିରେ ଗାଡ଼ି ଚଳାଇବା ସମୟରେ ସବୁବେଳେ ହେଡଲାଇଟ୍ ଅନ୍ ରଖିବା ସହ ଦୃଶ୍ୟମାନତା ବୃଦ୍ଧି କରିବା ପାଇଁ ଫଗ୍ ଲ୍ୟାମ୍ପ ବ୍ୟବହାର କରନ୍ତୁ। ନମ୍ବର 4, କୁହୁଡ଼ିରେ ଗାଡ଼ି ଚଳାଇବା ସମୟରେ ସଡ଼କ ଚିହ୍ନ ତଥା ଅନ୍ୟ ଟ୍ରାଫିକ୍ ସଂକେତ ଉପରେ ନଜର ରଖନ୍ତୁ। ରାସ୍ତାର ମୋଡ଼ଗୁଡ଼ିକରେ ସାବଧାନତା ଅବଲମ୍ବନ କରନ୍ତୁ। ନମ୍ବର 5, କୁହୁଡ଼ି ସମୟରେ ଗାଡ଼ି ଚଳାଇବା ବେଳେ ସତର୍କତାର ସହ ଗାଡ଼ି ଚଳାନ୍ତୁ। ଏହି ସମୟରେ ମୋବାଇଲ ଫୋନ୍, ଇୟରଫୋନ୍ ବ୍ୟବହାର କିମ୍ବା ଉଚ୍ଚ ସ୍ୱରରେ ଗୀତ ଶୁଣିବା ବନ୍ଦ କରନ୍ତୁ। ରାଜ୍ୟ ପରିବହନ ପ୍ରାଧିକରଣର ସୋସିଆଲ ମିଡିଆରେ ରାଜ୍ୟର ଦୈନିକ କୁହୁଡ଼ି ରିପୋର୍ଟ ପୋଷ୍ଟ କରାଯାଉଛି। ଏହି ରିପୋର୍ଟକୁ ଦେଖି ସେହି ଅନୁଯାୟୀ ନିଜର ଯାତ୍ରା ଯୋଜନା ନିର୍ଦ୍ଧାରଣ କରିବାକୁ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha news express.